ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ଚ୍ୟାନେଲ ଜୀବନ ରହସ୍ୟର ଗରୁଡ଼ ପୁରାଣ ଭାଗ ପଞ୍ଚମରେ ସ୍ୱାଗତ। ଗରୁଡ଼ ପୁରାଣର ଭାଗ 4ରେ ଆପଣମାନେ ଜାଣିଲେ ଯେ କେମିତି ଜୀବାତ୍ମାକୁ ଯମଲୋକ ନିଆଯାଇଥାଏ ଓ ମହାବୈତରଣୀ ନଦୀ ପାରି କରିଥାଏ। ଯମଲୋକ ପହଞ୍ଚିବା ପୂର୍ବରୁ ଜୀବାତ୍ମା ବହୁତ ସାରା ଦୁଃଖ, କଷ୍ଟ ଓ ଯାତନା ଭୋଗ କରି ଅନ୍ତିମ ନଗରୀ ବହୁଧର୍ମ ଭିତ୍ତି ନଗରୀରେ ପହଞ୍ଚିଥାଏ, ଯେଉଁଠାରେ ବ୍ରହ୍ମଦେବଙ୍କର ପୁତ୍ର ଶ୍ରବଣଦେବ ରହିଥାନ୍ତି। ତାଙ୍କ ଦ୍ୱାରା ଜଡ଼ିତ ସମସ୍ତ କାର୍ଯ୍ୟ ଆଦି ଆପଣମାନେ ଆମର ଏହି ପଞ୍ଚମ ଭାଗରେ ଜାଣିବେ। ଆଉ ଏହା ମଧ୍ୟ ଜାଣିବେ ଯେ ଯମଲୋକଙ୍କୁ ପହଞ୍ଚିବା ପରେ ପାପ ପୁଣ୍ୟରେ ଲେଖାଯୋଖା କେମିତି କରାଯାଇଥାଏ। ପୁରାତନ ବେଦ ପୁରାଣ ସହିତ ଜଡ଼ିତ କିଛି ତଥ୍ୟ ଆମର ଏହି ଜୀବନ ରହସ୍ୟ ଚ୍ୟାନେଲରେ ଦେଖିବାକୁ ମିଳିଥାଏ। ଆମର ଏହି ଇଚ୍ଛା ଯେ ଆପଣମାନେ ଅଧିକରୁ ଅଧିକ ବେଦ ପୁରାଣ ବିଷୟରେ ଜାଣନ୍ତୁ ଓ ଆମର ସନାତନ ସଂସ୍କୃତି ଧର୍ମକୁ ଆଗକୁ ବଢ଼ା। ବିଳମ୍ବ ନକରି ଚାଲନ୍ତୁ ଆଜିର ବିଷୟକୁ ଆରମ୍ଭ କରିବା। ଏବେ ଜୀବାତ୍ମା ଅନ୍ତିମ ନଗରୀ ବହୁଧର୍ମ ଭିତ୍ତି ନଗରୀରେ ପହଞ୍ଚିଥାଏ, ଯେଉଁଠାରେ 13ଟି ପ୍ରତିହାର ରହିଛନ୍ତି। ଆଉ ଏହି ପ୍ରତିହାରମାନେ ବ୍ରହ୍ମଜୀଙ୍କର ପୁତ୍ର ଅଟନ୍ତି। ଆଉ ଏମାନେ ଶ୍ରବଣ ନାମରେ ପରିଚିତ। ଏମାନେ ପ୍ରାଣୀମାନଙ୍କର ଶୁଭ ଅଶୁଭ କର୍ମର ବିଚାର କରି ବର୍ଣ୍ଣନା କରିଥାନ୍ତି। ମନୁଷ୍ୟ ଯାହା କହିଥାଏ ଓ ଯାହା କରିଥାଏ, ସେହି ସବୁ କଥାକୁ ଏହି ଶ୍ରବଣ ଦେବ ହିଁ ଚିତ୍ରଗୁପ୍ତକୁ କହିଥାନ୍ତି। ଏମାନେ ଦୂରରୁ ହିଁ ସବୁକିଛି ଶୁଣିବା ଓ ଦେଖିବାରେ ସମର୍ଥ ଅଟନ୍ତି। ଏହି ପ୍ରକାରରେ ଶ୍ରବଣ ଦେବ ସ୍ୱର୍ଗଲୋକ, ଭୂଲୋକ ଓ ପାତାଳ ଲୋକରେ ଭ୍ରମଣ କରୁଥିବା 8ଟି ଶ୍ରବଣ ଦେବ ଅଛନ୍ତି। ଏମାନଙ୍କ ଭଳି ସମାନ ଥିବା ଏମାନଙ୍କର ଶ୍ରବଣୀ ନାମକ ସ୍ତ୍ରୀମାନେ ମଧ୍ୟ ରହିଛନ୍ତି। ଏମାନଙ୍କ ଶକ୍ତି ବି ସେମିତି ଅଟେ ଯେମିତିକି ତାଙ୍କ ସ୍ୱାମୀମାନଙ୍କର ରହିଛି। ଏମାନେ ମୃତ୍ୟୁଲୋକର ଅଧିକାରୀ ଅଟନ୍ତି। ବ୍ରତ, ଦାନ, ସ୍ତୁତିରେ ଯେଉଁମାନେ ଏମାନଙ୍କର ପୂଜା କରିଥାନ୍ତି, ତାଙ୍କ ପାଇଁ ଏମାନେ ସୁଖଦାୟକ ମୃତ୍ୟୁ ଦେଇଥାନ୍ତି। ପୁନଃ ପକ୍ଷୀରାଜ ଗରୁଡ଼ ଭଗବାନ ଶ୍ରୀନାରାୟଣଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଭଗବାନ, ମୋ ମନରେ ଗୋଟିଏ ପ୍ରଶ୍ନ ବିଚଳିତ କରୁଛି କି ଶ୍ରବଣ ଦେବଙ୍କର ଯମଲୋକର କାର୍ଯ୍ୟ କ'ଣ ରହିଛି? କେଉଁ ଶକ୍ତି ପ୍ରଭାବରେ ଏମାନେ ମନୁଷ୍ୟ କର୍ମକୁ ଜାଣିପାରନ୍ତି? ଏମାନେ କେମିତି ମନୁଷ୍ୟର ସମସ୍ତ କଥାବାର୍ତ୍ତାକୁ ଶୁଣିପାରନ୍ତି? ଆଉ ଏମାନଙ୍କୁ ଏହି ଜ୍ଞାନ କେମିତି ପ୍ରାପ୍ତି ହୋଇଛି? ଆପଣ ମୋର ଏହି ସମସ୍ତ ପ୍ରଶ୍ନର ସଂଶୟ ଦୂର କରନ୍ତୁ। ପକ୍ଷୀରାଜ ଗରୁଡ଼ଙ୍କର ଏହି ପ୍ରଶ୍ନକୁ ଶୁଣି ଭଗବାନ ନାରାୟଣ କହୁଛନ୍ତି, ହେ ପକ୍ଷୀରାଜ, ପ୍ରାଚୀନ କାଳରେ ଯେତେବେଳେ ସମସ୍ତ ସୃଷ୍ଟି ଏକାକାର ହୋଇଯାଇଥିଲା, ସେତେବେଳେ ମୁଁ ସମସ୍ତ ସୃଷ୍ଟିକୁ ଆତ୍ମଲିଙ୍ଗ କରି କ୍ଷୀରସାଗରରେ ଶୋଇଯାଇଥିଲି। ସେହି ସମୟରେ ମୋର ନାଭିକମଳରୁ ଥିବା ବ୍ରହ୍ମଦେବ ବହୁ ତପସ୍ୟା କରିଥିଲେ। ତାଙ୍କୁ ଏକାକାର ସୃଷ୍ଟି ପୁନଃ ନିର୍ମାଣ ପାଇଁ ଏମିତି ପ୍ରାଣୀଙ୍କର ଆବଶ୍ୟକ ଥିଲା, ଯେଉଁମାନଙ୍କୁ ଲୋକ ବ୍ୟବହାରର ଜ୍ଞାନ ଥିବ। ସମସ୍ତ ଦେବତାଙ୍କ ଦ୍ୱାରା କରାଯାଇଥିବା ସ୍ତୁତିରେ ବ୍ରହ୍ମାଜୀଙ୍କୁ ପ୍ରେରଣା ମିଳିଥିଲା ଯେ ତାଙ୍କୁ ଅତ୍ୟନ୍ତ ତେଜସ୍ୱୀ ଓ ବଡ଼ ବଡ଼ ନେତ୍ର ଥିବା ଶ୍ରବଣ ଦେବଙ୍କୁ ଜନ୍ମ ଦେବା ପାଇଁ। ଏହି ସଂସାରରେ ଯିଏ କେହି ବି ଯେମିତି କର୍ମ କରିଥାଏ, ଶୁଭ ହେଉ ବା ଅଶୁଭ ହେଉ, ତାହାକୁ ଏହି ଶ୍ରବଣ ଦେବ ବହୁତ ଶୀଘ୍ର ବ୍ରହ୍ମାଙ୍କର ପାଖକୁ ପଠାଇଥାନ୍ତି। ହିଁ ଶୁଣିବା ଏବଂ ଦୂରରୁ ହିଁ ଦେଖିବାର ବହୁ ବିଚିତ୍ର ଜ୍ଞାନ ତାଙ୍କୁ ପ୍ରାପ୍ତି ହୋଇଛି। ଏମାନେ ସବୁକିଛି ଶୁଣି ନେଉଥିବାରୁ ଏମାନଙ୍କୁ ଶ୍ରବଣ କୁହାଯାଏ। ଏମାନେ ଆକାଶରେ ରହି ସମସ୍ତ ପ୍ରାଣୀଙ୍କୁ ବାରମ୍ବାର ଦେଖୁଥାନ୍ତି। ଆଉ ଯେତେବେଳେ ପ୍ରାଣୀ ଯମରାଜଙ୍କ ପାଖରେ ଉପସ୍ଥିତ ଥାଏ, ତ ତାର ଶୁଭ ଅଶୁଭ କର୍ମ, ପାପ ଓ ପୁଣ୍ୟ କର୍ମକୁ ଶ୍ରବଣ ଦେବଙ୍କ ଦ୍ୱାରା ଚିତ୍ରଗୁପ୍ତ ସମସ୍ତ ଲେଖାଯୋଖା ଯମରାଜଙ୍କୁ କହିଥାନ୍ତି କି ଏହି ପ୍ରାଣୀ ଧର୍ମ, ଅର୍ଥ, କାମ ଏହି ତିନୋଟି କ୍ଷେତ୍ରରେ କେମିତି କାର୍ଯ୍ୟ କରିଛି। ହେ ପକ୍ଷୀରାଜ ଗରୁଡ଼, ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ମାର୍ଗ ରହିଛି। ଯେଉଁ ଉତ୍ତମ ପ୍ରକୃତି ବାଲା ପ୍ରାଣୀ ଥାଆନ୍ତି, ସେମାନେ ଧର୍ମ ମାର୍ଗରେ ଚାଲିଥାନ୍ତି। ଯେଉଁମାନେ ଅର୍ଥ ତଥା ଧନ ବା ସମ୍ପତ୍ତିର ଦାନ କରିଥାନ୍ତି, ସେହି ପ୍ରାଣୀ ବିମାନରେ ପରଲୋକକୁ ଗମନ କରିଥାନ୍ତି। କାମ, ଯେଉଁ ପ୍ରାଣୀ ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଅର୍ଥାତ୍ ତାଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି, ସେପରି ପ୍ରାଣୀଙ୍କୁ ଘୋଡ଼ାରେ ବସି ଗମନ କରିଥାନ୍ତି। ଯେଉଁ ପ୍ରାଣୀ ମୋକ୍ଷର କାମନା କରିଥାନ୍ତି ବା ଭଗବତ ପ୍ରେମୀ ହୋଇଥାନ୍ତି, ସେଭଳି ପ୍ରାଣୀ ହଂସରେ ବସି ପରଲୋକକୁ ଗମନ କରିଥାନ୍ତି। ଏହା ବ୍ୟତୀତ ଯେଉଁ ପ୍ରାଣୀ ଧର୍ମକୁ ମାନିନଥାଏ ଆଉ ସବୁବେଳେ ପାପକର୍ମରେ ବୁଡ଼ି ରହିଥାଏ, ଏଭଳି ପ୍ରାଣୀ ଖାଲି ପାଦରେ କଣ୍ଟାପୂର୍ଣ୍ଣ ରାସ୍ତାରେ କଷ୍ଟ ସହି ସହି ପଶୁପତ୍ର ଜଙ୍ଗଲ ଦେଇ ଗମନ କରିଥାଏ।
ହେ ପକ୍ଷୀରାଜ, ଏହି ମନୁଷ୍ୟ ଲୋକରେ ଯିଏ କେହି ବି ନିଜ ସାମର୍ଥ୍ୟାନୁଯାୟୀ ଖାଇବା, ପିଇବା, ପିନ୍ଧିବା, ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ମୋର ସହିତ ଏହି ଶ୍ରବଣ ଦେବଙ୍କର ପୂଜା କରିଥାଏ, ସେମାନଙ୍କୁ ମୁଁ ଏହି ଗତି ପ୍ରଦାନ କରିଥାଏ, ଯେଉଁ ଗତି ଦେବତାମାନଙ୍କୁ ବି ଦୁର୍ଲଭ ହୋଇନଥାଏ। ନିଜ ସାମର୍ଥ୍ୟ ଅନୁଯାୟୀ ଧାର୍ମିକ କାର୍ଯ୍ୟ, ସାଧୁ ସନ୍ଥ, ବ୍ରାହ୍ମଣ, ତୀର୍ଥଗମନ ଓ ମୋର ସେବାରେ ନିଃସ୍ୱାର୍ଥ ରହି ସେବା କରୁଥିବା ପ୍ରାଣୀଙ୍କୁ ମୋର ବିଷ୍ଣୁଲୋକ ପ୍ରାପ୍ତି କରିଥାନ୍ତି। ଜୀବନ ରହସ୍ୟ ଚ୍ୟାନେଲର ଗରୁଡ଼ ପୁରାଣ ଭାଗ 6ରେ ଆପଣମାନେ ଜାଣିବେ ଯେ ଯମଲୋକ କେମିତି ଦେଖାଯାଇଥାଏ ଓ ସେଠାରେ କିଭଳି ପ୍ରାଣୀ ରହିଥାନ୍ତି, ସେଠାକୁ ଯାଉଥିବା ପ୍ରାଣୀ ସହିତ କ'ଣ କ'ଣ ଘଟିତ ହୋଇଥାଏ। ଆଜି ପାଇଁ ଏତିକି। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।